ସରିଲା ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଭୋଟିଂ। 13 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 88 ଲୋକସଭା ଆସନରେ ଶେଷ ହୋଇଛି ମତଦାନ। 1202 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ହାରାହାରି 60.96% ହୋଇଛି ଭୋଟିଂ। ଆସନ୍ତାକାଲି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଟକରେ କରିବେ ନିର୍ବାଚନୀ ସଭା। କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିବେ ରାହୁଲ। କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଆଜି ବି ପ୍ରଚଣ୍ଡ ତାତି। ଆହୁରି 3 ଦିନ ଯାଏ ନାହିଁ ତାତିରୁ ନିସ୍ତାର। ଆଜି 11 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉତ୍ତର ପଶ୍ଚିମରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ସକାଳ 8:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ତାଳଚେର। ମଣିପୁରରେ ଥମୁନି ହିଂସା। ଶୁକ୍ରବାର ବିଳମ୍ବିତ ରାତିରେ ସିଆର୍ପିଏଫ୍ ଯବାନଙ୍କ ଉପରେ କୁକି ଉଗ୍ରବାଦୀମାନେ କରିଥିଲେ ଆକ୍ରମଣ। ଘଟଣାସ୍ଥଳରେ ଦୁଇ ସିଆର୍ପିଏଫ୍ ଯବାନଙ୍କର ଦେହାନ୍ତ। ଆଜି ଦୁଇଟି ଆଇପିଏଲ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ପରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍।